ପ୍ରଥମ ଅବଦାନ ଏମିତି ବି ପ୍ରେମ ହୁଏରେ ଆମେ ଅଭିନେତ୍ରୀ ରିୟା ଦେଙ୍କୁ ଗୋଟେ ନୂଆ ପ୍ରକାରର ଭୂମିକାରେ ଦେଖିବାକୁ ପାଇବା। ରିୟା ସେଥିରେ ଜଣେ କିଶୋରୀ ସ୍କୁଲ ଝିଅ ଭୂମିକାରେ ଅଭିନୟ କରୁଛନ୍ତି। ଚରିତ୍ରଟିର ନାଁ ଶିବାନୀ। ଶିବାନୀ ଜଣେ ସରଳ ଗାଁ ଝିଅ, ବାପା ଜମିଦାର। ଘଟଣାକ୍ରମେ ନାୟକ ସବ୍ୟସାଚୀ ସହିତ ଭେଟ ହୁଏ ଶିବାନୀଙ୍କର। ପ୍ରଥମେ ବନ୍ଧୁତା ଓ ତାପରେ ପ୍ରେମ ସୃଷ୍ଟି ହୁଏ ଉଭୟଙ୍କ ଭିତରେ। ସେ ପ୍ରେମ ଅତି ନିଷ୍ପାପ ଓ ସରଳ। ତେବେ ଏମିତି ଗୋଟେ ଚରିତ୍ର ପାଇଥିବାରୁ ରିୟା ଭାରି ଖୁସି।
ଆଉ କାହାକୁ ଭଲ ପାଉ?
ଆଉ ଭଲ ପାଏ ଯେ, ହେଲେ ତତେ କହିପାରିବିନି।
ଫିଲ୍ମର ନାୟକ ସବ୍ୟସାଚୀଙ୍କୁ ପ୍ରଶଂସା କରି ସେ କହନ୍ତି ଯେ ସେ ଜଣେ ଭଲ କଳାକାର। ସୁଟିଂ ସମୟରେ ତାଙ୍କୁ ବହୁତ ସାହାଯ୍ୟ ଓ ସହଯୋଗ କରୁଥିଲେ। ଏପରିକି ଅନେକ ଦୃଶ୍ୟରେ କେମିତି ଅଭିନୟ କଲେ ଭଲ ହେବ ତାହା ସେ ନିଜେ ଅଭିନୟ କରି ବତାଇ ଦେଉଥିଲେ। ଫେବୃଆରୀ ଶେଷ ଆଡ଼କୁ ଏମିତି ବି ପ୍ରେମ ରିଲିଜ୍ ହେବ ବୋଲି ଶୁଣାଯାଉଛି। ରମଣ କୁମାର ସାହୁଙ୍କ ପ୍ରଯୋଜିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିଶିକାନ୍ତ ଦଳବେହେରା। ସଙ୍ଗୀତ ଭାର ସମ୍ଭାଳିଛନ୍ତି ପ୍ରଶାନ୍ତ ପାଢ଼ୀ।